ଓଡ଼ିଶାର ଏକ ମଧ୍ୟବିତ୍ତ ପରିବାର। ଅପରାହ୍ନରେ ପଡ଼ୋଶୀ ଶାନ୍ତ ଥିଲା, ଯେତେବେଳେ ହଠାତ୍ ଗୀତାଦେବୀଙ୍କ ବୋହୂ ଲିପି ତାଙ୍କ ଘରୁ ଚିତ୍କାର କରିବାକୁ ଲାଗିଲେ। ନିଆଁ ତାଙ୍କ ଶାଢ଼ୀ ପଲ୍ଲୁକୁ ପୋଡ଼ି ଦେଉଥିଲା। "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କେହି ମୋତେ ବଞ୍ଚାଅ, ମୁଁ ଜଳିଯିବି। ମୋ ଶାଶୁ ମୋତେ ଜାଳିଦେବାକୁ ଚାହୁଁଛନ୍ତି। ମା, ତୁମେ ମୋ ସହିତ ଏପରି କାହିଁକି କଲ? ମୁଁ ତୁମ ସହିତ କ'ଣ ଭୁଲ କଲି? ମୋର ଗରିବ ମା ପାଖରେ ତୁମର ଦାବି ପୂରଣ ପାଇଁ ଯଥେଷ୍ଟ ଟଙ୍କା ନାହିଁ।" ଲିପି କାନ୍ଦି ଚିତ୍କାର କରି ଚାଲିଲା। ତାପରେ ସେ ତାଙ୍କ ଶାଢ଼ୀ ଖୋଲି ଫୋପାଡ଼ି ଦେଲା। ପଡ଼ୋଶୀମାନେ ଏକାଠି ହେଲେ। ଜଣେ ମହିଳା ଆସି ଲିପିକୁ ଏକ ଶାଢ଼ୀରେ ଘୋଡ଼ାଇ ଦେଲେ। ପଡ଼ୋଶୀମାନେ ଗୀତାଦେବୀଙ୍କୁ ବାହାରକୁ ଆସିବାକୁ ଚିତ୍କାର କଲେ। "ଗୀତାଦେବୀ, ବାହାରକୁ ଆସ। ତୁମେ ଏପରି ଘୃଣ୍ୟ କାମ କିପରି କରିପାରିଲ? ଯୌତୁକ ପାଇଁ ତୁମେ ତୁମର ବୋହୂକୁ ଜାଳି ଦେଉଥିଲ?" ତାପରେ ଏକ କଠୋର ଏବଂ କ୍ରୋଧିତ ସ୍ୱରରେ ଲିପି ତାଙ୍କ ଶାଶୁଙ୍କୁ କହିଲେ, "ମା, ମୁଁ ତୁମର ଅତ୍ୟାଚାରକୁ ବହୁତ ସହ୍ୟ କରିସାରିଛି। ଏବେ ମୁଁ ତୁମ ବିରୁଦ୍ଧରେ ଏକ ମାମଲା ରୁଜୁ କରିବି ଏବଂ ତୁମର ପୁଅକୁ ଫେରି ଆସିବାକୁ ଦିଅ। ମୁଁ ତୁମର କାମ ବିଷୟରେ ମଧ୍ୟ ତାଙ୍କୁ କହିବି।" ଗୀତାଦେବୀ ସେଠାରେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥିଲେ। ସେ ଜାଣିନଥିଲେ କି କ'ଣ କହିବେ। ସେ ତାଙ୍କ ହାତ ଯୋଡ଼ି କହିଲେ, "ମୁଁ କିଛି କରିନାହିଁ। ମୁଁ ଏହା ବିଷୟରେ ମଧ୍ୟ ଜାଣିନାହିଁ। ମୁଁ ମୋ କୋଠରୀ ଭିତରେ ଥିଲି। ଏହି ନିଆଁ କିପରି ଲାଗିଲା, ମୁଁ ପ୍ରକୃତରେ ଜାଣିନାହିଁ।" ଲିପି କୋଠରୀ ଭିତରକୁ ଗଲା, ପୋଷାକ ବଦଳାଇ ବାହାରକୁ ଆସି କହିଲା, "ମା, ମୁଁ ତୁମର କର୍ମର ମୂଲ୍ୟ ତୁମକୁ ଦେବି।" ଏହା କହି ଲିପି ସେଠାରୁ ଚାଲିଗଲା ଏବଂ ସିଧା ପୋଲିସ ଷ୍ଟେସନକୁ ଗଲା। ଗୀତାଦେବୀ ବାହାରେ ଭିଡ଼ ଦେଖୁଥିଲେ। ପଡ଼ୋଶୀ ଲୋକମାନେ ତାଙ୍କୁ ଦୋଷୀ ବୋଲି ଗାଳି ଦେଉଥିଲେ ଏବଂ ଲୋକମାନେ ଚାଲିଗଲେ। ପଡ଼ୋଶୀର କିଛି ମହିଳା ଗୀତାଦେବୀଙ୍କୁ ଖସିଯିବାକୁ ରୋକିବା ପାଇଁ ସେଠାରେ ରହିଲେ। ଗୀତାଦେବୀଙ୍କ ହୃଦୟ ବୁଡ଼ି ଯାଉଥିଲା। ସେ ମହିଳାମାନଙ୍କୁ କହିଲେ, "ଦେଖ ଭଉଣୀମାନେ, ମୁଁ କିଛି କରିନାହିଁ। ମୁଁ ଏହି କଲୋନୀରେ 4 ବର୍ଷ ହେଲା ରହୁଛି। ତୁମେମାନେ ମୋତେ ଦେଖୁଛ। ମୁଁ କେବେ ମୋ ବୋହୂକୁ ଉଚ୍ଚ ସ୍ୱରରେ କଥା ମଧ୍ୟ କହିନଥିଲି।" ମହିଳାଙ୍କ ମଧ୍ୟରୁ ଜଣେ କହିଲେ, "ଆମେ ଭାବୁଥିଲୁ ତୁମେ ବହୁତ ଭଲ। ଏହା ତୁମର ପ୍ରକୃତ ରୂପ।" 2 ଘଣ୍ଟା ପରେ ପୋଲିସ ପହଞ୍ଚିଲା ଏବଂ ଗୀତାଦେବୀଙ୍କୁ ଗିରଫ କଲା। ସେ ବାରମ୍ବାର କହୁଥିଲା, "ମୁଁ କିଛି କରିନାହିଁ, ଲିପି ମିଛ କହୁଛି।" କିନ୍ତୁ ମହିଳା ପୋଲିସ ଅଧିକାରୀ ତାଙ୍କୁ ଦୁଇ ତିନି ଥର ଚାପୁଡ଼ା ମାରି କହିଲେ, "ଯୌତୁକ ଲୋଭୀ ବୁଢ଼ୀ, ଯୌତୁକ ପାଇଁ ନିଜ ବୋହୂକୁ ଜାଳି ଦେବାକୁ ଚେଷ୍ଟା କରୁଥିଲ। ଦେଖ, ମୁଁ ତୁମକୁ କେତେ କଠୋର ଦଣ୍ଡ ଦେବି।" ପୋଲିସ ଗୀତାଦେବୀଙ୍କୁ ନେଇ ତାଙ୍କୁ ଲକଅପ୍ ଭିତରେ ବନ୍ଦ କରିଦେଲା। ପୁଅ ସାଗର ସେହି ସନ୍ଧ୍ୟାରେ ଘରକୁ ଫେରିଲା। ଲିପି କାନ୍ଦି କାନ୍ଦି ସାଗରକୁ ସବୁକିଛି କହିଲା। ସାଗର ବିଶ୍ୱାସ କରିପାରିଲା ନାହିଁ ଯେ ତାଙ୍କ ମା ଏପରି କାମ କରିପାରିବେ। ସେ ଲିପି ସହିତ ଯୁକ୍ତି କରିବାକୁ ଚେଷ୍ଟା କଲା। କହିଲା, "ଦେଖ ଲିପି, ମା କେବେ ଏପରି କାମ କରିପାରିବେ ନାହିଁ। ମା ମୋତେ ପିଲାଦିନରୁ ଏକା ଲାଳନ ପାଳନ କରିଥିଲେ। ମୁଁ ତା ମାଆଙ୍କୁ ବହୁତ ଭଲ ଭାବରେ ଜାଣେ। ମା କେବେ ଟଙ୍କା ଲୋଭୀ ହୋଇପାରିବେ ନାହିଁ। ନିଶ୍ଚୟ ଅନ୍ୟ କିଛି ଘଟୁଛି। ମୁଁ ମାଆଙ୍କୁ ଦେଖା କରିବାକୁ ଯାଉଛି।" ଲିପି ସାଗରଙ୍କ ସହିତ ଯୁକ୍ତି କରିଚାଲିଲା, କିନ୍ତୁ ସାଗର ଶୁଣିଲା ନାହିଁ। ସେ ସିଧା ମାଆଙ୍କୁ ଭେଟିବାକୁ ଗଲା। ଗୀତାଦେବୀ ଲକଅପ୍ ଭିତରେ ବସି କାନ୍ଥକୁ ଆଉଜି ପଡ଼ିଥିଲେ। ଆଖି ବନ୍ଦ କରି ଲୁହ ଗଡ଼ାଉଥିଲେ। ଅନ୍ୟ କଏଦୀମାନେ ତାଙ୍କ ସହିତ ବନ୍ଦ ହୋଇ ତାଙ୍କୁ ପରିହାସ କରୁଥିଲେ। "ଦେଖ, ତାଙ୍କର ମୃତ୍ୟୁ ସମୟ ଆସିଗଲାଣି, କିନ୍ତୁ ଲୋଭୀ ବୁଢ଼ୀର ଲୋଭ ଜାରି ରହିଛି।" ଏହି ଶବ୍ଦ ସମସ୍ତ ଗୀତା ଦେବୀର ହୃଦୟକୁ ତୀର ପରି ବିଦ୍ଧ କଲା। ଠିକ୍ ସେତିକି ବେଳେ କେହି ତାଙ୍କୁ ଡାକିଲା, "ମା!" ସେ ସାଗର ଥିଲେ। ଗୀତା ଦେବୀ ଦୌଡ଼ି ଆସି କାନ୍ଦି କାନ୍ଦି କହିଲେ, "ପୁଅ, ମୁଁ କିଛି ଭୁଲ କରିନାହିଁ। ମୁଁ ଜାଣିନାହିଁ କାହିଁକି ଲିପି ଏପରି କରୁଛି। ଏସବୁ ଘଟିବା ସମୟରେ ମୁଁ ରୁମ୍ରେ ଥିଲି।" ସାଗର ମଧ୍ୟ କାନ୍ଦି କାନ୍ଦି ତାଙ୍କ ମାଆଙ୍କ ହାତ ଧରି ଭାବପ୍ରବଣ ହୋଇ କହିଲେ, "ମୁଁ ଜାଣିଛି ମା, ଆପଣ କିଛି କରିନାହାନ୍ତି। ମୁଁ ଆପଣଙ୍କୁ ଏଠାରୁ ବାହାର କରିଦେବି।" ଏହି ସମୟରେ କନେଷ୍ଟବଲ କହିଲେ, "ଆପଣଙ୍କ ସାକ୍ଷାତର ସମୟ ଶେଷ ହୋଇଗଲା। ଏବେ ଆପଣ ଯାଇପାରିବେ।" ସାଗର ତାଙ୍କ ମାଆଙ୍କୁ ଦୁଃଖିତ ଆଖିରେ ଚାହିଁ ରହିଗଲେ। ଗୀତାଦେବୀ ଲକଅପ୍ ଭିତରେ ଠିଆ ହୋଇ ତାଙ୍କ ହାତକୁ ଧରି ତାଙ୍କ ପୁଅକୁ ଯିବାର ଦେଖୁଥିଲେ। ଲୁହ ଅବିରାମ ହେଉଥିଲା। ଗୀତାଦେବୀ ବହୁତ କମ୍ ବୟସରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସେ ଗର୍ଭବତୀ ହୋଇଥିଲେ। ସାଗର ଯେତେବେଳେ ତାଙ୍କ ଗର୍ଭରେ ଥିଲେ, ତାଙ୍କ ସ୍ୱାମୀ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାଙ୍କ ସ୍ୱାମୀ ଏକ ଚାଉଳ ମିଲରେ ଶ୍ରମିକ ଭାବରେ କାମ କରୁଥିଲେ। ତାଙ୍କ ଯିବା ସହିତ ଗୀତା ଦେବୀଙ୍କ ସଂସାର ନଷ୍ଟ ହୋଇଗଲା। ଘରେ ତାଙ୍କର ବୃଦ୍ଧ ଶ୍ୱଶୁର ଥିଲେ। ତାଙ୍କୁ ସେମାନଙ୍କର ଯତ୍ନ ନେବାକୁ ପଡ଼ିଲା ଏବଂ ତାଙ୍କ ଗର୍ଭରେ ଥିବା ପିଲାଟିର। ତାଙ୍କ ଦୁଃଖକୁ ଦୂର କରି ଗୀତା ଦେବୀ ତାଙ୍କ ପିଲା ପାଇଁ ଲଢ଼ିବାକୁ ନିଷ୍ପତ୍ତି ନେଲେ। ଗୀତା ଦେବୀ ଧୀରେ ଧୀରେ ତାଙ୍କ ଶ୍ୱଶୁରଙ୍କ ଘରେ ରହୁଥିବା ସମୟରେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ। ପାଠପଢ଼ା ସମୟରେ ସାଗର ଜନ୍ମ ହୋଇଥିଲେ।
ସାଗରଙ୍କ ଜନ୍ମ ପରେ ଗୀତା ଦେବୀ ଧୀରେ ଧୀରେ ଅନ୍ୟ ଘରେ କାମ କରିବାକୁ ଲାଗିଲେ। ଏହି ସମୟରେ ତାଙ୍କ ଶ୍ୱଶୁର ମଧ୍ୟ ଦେହାନ୍ତ ହୋଇଗଲେ। ତାଙ୍କର କଷ୍ଟ ଆହୁରି ବଢ଼ିଗଲା। ତାଙ୍କର ଏକ ଛୋଟ ପିଲା ସାଗର ଥିଲା, ଯାହାକୁ ପାଳନ କରିବାକୁ। ତାଙ୍କୁ ପିଲାକୁ ହାତରେ ଧରି ସେ ଘର ଘର କାମ କରୁଥିଲେ ଏବଂ ରାତିରେ ଘରକୁ ପଢ଼ିବା ପାଇଁ ଫେରି ଆସୁଥିଲେ। ଏତେ ସଂଘର୍ଷ ପରେ ସେ ତାଙ୍କ ପୁଅକୁ ଶିକ୍ଷିତ କରାଇ ତାଙ୍କୁ ସକ୍ଷମ କରିଥିଲେ। ଆଜି ତାଙ୍କ ପୁଅ ଜଣେ ସରକାରୀ ଅଧିକାରୀ ଏବଂ ସେ ବହୁତ ଖୁସି ଏବଂ ଗର୍ବିତ ଯେ ତାଙ୍କର କଠିନ ପରିଶ୍ରମ ଏବଂ ସଂଘର୍ଷ ସଫଳ ହୋଇଥିଲା। ସାଗର ଭୁବନେଶ୍ୱରରେ ଚାକିରି ପାଇଥିଲେ। ତେଣୁ ସାଗର ତାଙ୍କ ମାଆଙ୍କୁ ନେଇ ଭୁବନେଶ୍ୱର ଚାଲି ଯାଇଥିଲେ। ପୂର୍ବରୁ ସେମାନେ କଟକରେ ରହୁଥିଲେ। ଭୁବନେଶ୍ୱର ଯିବାର କିଛି ମାସ ମଧ୍ୟରେ ସାଗର ଲିପିଙ୍କୁ ପ୍ରେମ କରି ତାଙ୍କ ମାଆଙ୍କୁ ଏହା ବିଷୟରେ କହିଥିଲେ। ଗୀତା ଦେବୀ ଖୁସିରେ ବିବାହ ପାଇଁ ରାଜି ହୋଇଯାଇଥିଲେ। ବିବାହ ପରେ ସବୁ କିଛି ସୁରୁଖୁରୁରେ ଚାଲିଥିଲା। ଗୀତା ଦେବୀଙ୍କ ଲିପି ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା। କିନ୍ତୁ ଲିପିଙ୍କ ହୃଦୟ ଧୀରେ ଧୀରେ ଶାଶୁ ଗୀତା ଦେବୀ ପ୍ରତି ତିକ୍ତ ହୋଇଯାଇଥିଲା, କାରଣ ସାଗର ତାଙ୍କ ମାଆଙ୍କୁ ବହୁତ ସମ୍ମାନ କରୁଥିଲେ। ଯେତେବେଳେ ସେ କାମରୁ ଫେରୁଥିଲେ, ସେ ସିଧାସଳଖ ତାଙ୍କ ମାଆଙ୍କ ପାଖରେ ଯାଇ ବସି ଯାଉଥିଲେ। ସେ ତାଙ୍କ ଭଲମନ୍ଦ ବିଷୟରେ ପଚାରିବେ ଏବଂ ସବୁବେଳେ ବାହାରୁ କିଛି ନା କିଛି ଆଣିବେ। ସେ ଯେକୌଣସି କାମ କରିବା ପୂର୍ବରୁ ସବୁବେଳେ ତାଙ୍କ ମାଆଙ୍କୁ ପଚାରିବେ। ସେ ଲିପିଙ୍କୁ ମଧ୍ୟ ସମ୍ମାନ ଏବଂ ପ୍ରେମ ଦେବେ। କିନ୍ତୁ ଲିପି ସାଗରଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଥିଲେ। ତା ଉପରେ ଗୀତା ଦେବୀ ସବୁବେଳେ ଲିପିଙ୍କୁ ତାଙ୍କ ନୂତନ ଘର କିପରି ପରିଚାଳନା କରିବେ ସେ ବିଷୟରେ ମାର୍ଗଦର୍ଶନ କରୁଥିଲେ। ଛୋଟ ଛୋଟ କଥାରେ ତାଙ୍କୁ ବାଧା ଦେଉଥିଲେ, ଯାହାଦ୍ୱାରା ସେ କାମଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ଲିପି ଅନୁଭବ କରୁଥିଲା ଯେ ଶାଶୁ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଲିପି ସାଗରକୁ ମା ବିଷୟରେ କହିଥିଲା, ସାଗର ତା ମାଆଙ୍କ କଥା ଶୁଣି ତାକୁ ଅଟକାଉଥିଲା। ସାଗର କହୁଥିଲା, "ଦେଖ ଲିପି, ମୁଁ ତୁମକୁ ଦୁନିଆର ସମସ୍ତ ଖୁସି ଦେବାକୁ ପ୍ରସ୍ତୁତ, କିନ୍ତୁ ମୋ ଏବଂ ମୋ ମାଆଙ୍କ ମଧ୍ୟରେ ଆସିବାକୁ ଚେଷ୍ଟା କର ନାହିଁ। ମୋ ମା ମୋ ପାଇଁ ଭଗବାନଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ମୋତେ ବହୁତ ସଂଘର୍ଷ କରି ବଡ଼ କରିଛନ୍ତି।" ଲିପି ଭିତରେ ଭିତରେ ବିରକ୍ତ ହେଉଥିଲା। ସେ ତା ମାଆଙ୍କୁ ଫୋନରେ ଏସବୁ କହୁଥିଲା। ତା ମା ପ୍ରାୟତଃ ତାକୁ ମନ୍ତ୍ରଣା ଦେଉଥିଲା। କହୁଥିଲା, "ତୁ ସେହି ବୁଢ଼ୀ ସ୍ତ୍ରୀ ଲୋକକୁ କାହିଁକି ଦୂର କରୁନାହୁଁ? ସର୍ବୋପରି ସାଗରର ଏତେ ଭଲ ଚାକିରି ଅଛି। ତୁମେମାନେ କେଉଁଠାକୁ ଚାଲିଯିବା ଉଚିତ। ନଚେତ ଶାଶୁଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦିଅ।" ଲିପି ବିରକ୍ତ ସ୍ୱରରେ ଉତ୍ତର ଦେଉଥିଲା, "ହଁ ମା, ମୁଁ ମଧ୍ୟ ଏହା ଚାହେଁ, କିନ୍ତୁ ତୁମର ଜ୍ୱାଇଁ ପ୍ରସ୍ତୁତ ନୁହେଁ। ଗୋଟିଏ ଦିନ ମୁଁ ତାକୁ କହିଥିଲି ଯେ ମା ସାରା ଦିନ ଘରେ ଏକା, ତାକୁ ବୃଦ୍ଧାଶ୍ରମରେ କାହିଁକି ଛାଡ଼ିବା ନାହିଁ? କିନ୍ତୁ ସେ ମୋ ଉପରେ ରାଗିଗଲେ, ହାତ ଉଠାଇଲେ। ସେ ଦିନ 3 ଦିନ ଧରି ମୋ ସହିତ କଥା ମଧ୍ୟ ହେଲେ ନାହିଁ। ଏବେ ମୋତେ କୁହ, ଏପରି ପରିସ୍ଥିତିରେ ମୁଁ ତାକୁ ତା ମାଆଙ୍କ ଠାରୁ କିପରି ଅଲଗା କରିପାରିବି?" ତାପରେ ଲିପିର ମା ଏହି ଧାରଣା ଦେଇଥିଲେ। ସେ କହିଲେ, "ଦେଖ ଲିପି, ଯଦି ସାଗର ତା ମାଆଙ୍କ ଠାରୁ ଅଲଗା ହେବ ନାହିଁ, ତେବେ ତୋତେ ଅଲଗା କରିବା ଉଚିତ।" ଲିପି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ବୁଝିପାରୁନାହିଁ।" ଲିପିର ମା କହିଲେ, "ଦେଖ, ଆମେ ଗରିବ, ଏହା ସତ୍ୟ ଏବଂ ଆମେ ସାଗରକୁ ଯେତିକି ଯୌତୁକ ଦେବା ଉଚିତ ତାହା ଦେଇନଥିଲୁ। କାରଣ ସାଗରଙ୍କର ସରକାରୀ ଚାକିରି ଅଛି। ତେଣୁ ଯେ କେହି ତାଙ୍କୁ ବହୁତ ଟଙ୍କା ଦେବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ସାଗର କୌଣସି ଯୌତୁକ ନ ନେଇ ତୋତେ ବିବାହ କରିଥିଲା। ଯଦି ତୁ ଟିକିଏ ମସ୍ତିଷ୍କ ବ୍ୟବହାର କରୁ, ତେବେ ତୁ ତୋ ଶାଶୁକୁ ଯୌତୁକ ନିର୍ଯାତନା ମାମଲାରେ ଫସାଇ ପାରିବୁ। ଚାରି କାନ୍ଥ ଭିତରେ କ'ଣ ହୁଏ, ବାହାରେ କ'ଣ ହୁଏ, କିଏ ଜାଣେ?" ଲିପି ପ୍ରଥମେ ମନା କରିଦେଇଥିଲେ, କିନ୍ତୁ କିଛି ଦିନ ପରେ ସେ ରାଜି ହୋଇଗଲେ ଏବଂ କେବଳ ସେତେବେଳେ ହିଁ ସମ୍ପୂର୍ଣ୍ଣ ନାଟକ ମଞ୍ଚସ୍ଥ କଲେ। ଏହି ସମୟରେ ଗୀତା ଦେବୀ ଲକଅପ୍ରେ କାନ୍ଦୁଥିଲେ। ଠିକ୍ ଏତିକି ବେଳେ ଲିପି ତାଙ୍କ ମାଆଙ୍କ ସହିତ ଆସି ଲକଅପ୍ରେ ପହଞ୍ଚିଲେ। "ମା, ତୁମକୁ କେତେଥର କହିଛି ଯେ ତୁମେ କଟକକୁ ଫେରିଯାଅ କିମ୍ବା ବୃଦ୍ଧା ଆଶ୍ରମକୁ ଯାଅ ଏବଂ ଆମକୁ ଆମ ଜୀବନ ବଞ୍ଚିବାକୁ ଦିଅ। କିନ୍ତୁ ତୁମେ କିମ୍ବା ତୁମ ପୁଅ କେହି ଶୁଣିନାହଁ। ଏବେ ଦେଖ, ମୁଁ ତୁମକୁ ତୁମ ପୁଅଠାରୁ କିପରି ଅଲଗା କରିବି ଏବଂ ତୁମର ଭବିଷ୍ୟତ ଜୀବନକୁ ନର୍କ କରିଦେବି।" ଗୀତା ଦେବୀ କଠୋର ଏବଂ ଆତ୍ମବିଶ୍ୱାସର ସହିତ ଲିପିକୁ ଉତ୍ତର ଦେଲେ, "ବୋହୂ ଲିପି, ତୁ କିଛି ବି ଠିକ୍ କରିନାହୁଁ। ମୁଁ ତୋତେ ମୋ ଝିଅ ବୋଲି ମାନିଥିଲି, କିନ୍ତୁ ତୁ ମୋତେ ଏକ ମିଥ୍ୟା ଯୌତୁକ ମାମଲାରେ ଫସାଇ ଦେଇଛୁ। ଏବେ ତୁ ଦେଖିବୁ, ଏହା ତୋ ଜୀବନର ସବୁଠାରୁ ବଡ଼ ଭୁଲ ପ୍ରମାଣିତ ହେବ। ତୁ ଏହି ଭୁଲକୁ ସଂଶୋଧନ କରିବାର ସୁଯୋଗ ମଧ୍ୟ ପାଇବୁ ନାହିଁ।" ଲିପି ଏକ ଦୁଷ୍ଟ ହସ ସହିତ ଗୀତା ଦେବୀକୁ ଉତ୍ତର ଦିଏ, "ଦେଖିବା କ'ଣ ହୁଏ ମା। ଯାହା ହେଉ, ମୋର ମାମଲା ବହୁତ ଦୃଢ଼। ପଡ଼ୋଶୀ ମୋତେ ଜଳୁଥିବା ଦେଖିଥିଲେ ଏବଂ ଘରେ ତୁମ ବ୍ୟତୀତ ଆଉ କେହି ନଥିଲେ। ମୁଁ ଶୁଣିଲି କୌଣସି ଓକିଲ ତୁମର ମାମଲା ନେବାକୁ ରାଜି ନାହାନ୍ତି। ତୁମକୁ ଆଜୀବନ କାରାଦଣ୍ଡ ପାଇବାରୁ କେହି ରୋକିପାରିବେ ନାହିଁ। ଏବଂ ତାପରେ ତୁମେ ଦେଖିବ ଯେ ତୁମେ ଜେଲରେ ପହଞ୍ଚିବା ପରେ ମୁଁ ସାଗରଙ୍କ ସହିତ ଏକ ସୁଖଦ ଜୀବନ କିପରି ଆରମ୍ଭ କରିବି। ଗୀତା ଦେବୀ ତାକୁ ସମାନ ଭାଷାରେ କହିଲେ, ସତ୍ୟ କେବଳ ସମୟ କହିବ। ଲିପି ଉତ୍ତର ଦେଲା, ସତ୍ୟ ବିଚଳିତ କରିପାରେ, କିନ୍ତୁ ଏହାକୁ କେବେ ପରାସ୍ତ କରାଯାଇପାରିବ ନାହିଁ। ତୁମେ ମଧ୍ୟ ଏହା ବୁଝିପାରିବ। ଲିପି ହସି ହସି ଚାଲିଯାଏ। କିନ୍ତୁ ଗୀତା ଦେବୀ ଲିପିର ସତ୍ୟକୁ ଦୁନିଆ ଆଗରେ ପ୍ରକାଶ କରିବାକୁ ସଂକଳ୍ପ ନିଅନ୍ତି। ଏହି ସମୟରେ ସାଗର ଜଣେ ଓକିଲ ଖୋଜିବା ଆରମ୍ଭ କଲେ। ସେ ଅନେକ ଓକିଲଙ୍କ ସହିତ ଭେଟନ୍ତି, କିନ୍ତୁ କେହି ଏହି ମାମଲା ଗ୍ରହଣ କରିବାକୁ ରାଜି ହୁଅନ୍ତି ନାହିଁ। ସେମାନଙ୍କ ସମସ୍ତଙ୍କର ସମାନ ଉତ୍ତର ଅଛି, ତୁମର ମାମଲା ବହୁତ ଦୁର୍ବଳ। ଏହି ମାମଲାରେ ତୁମର ଶ୍ୱଶୁର ଘର ଲୋକଙ୍କ ପାଇଁ ଜିତିବା ପ୍ରାୟ ଅସମ୍ଭବ। ସାଗର ବିଚଳିତ ହୋଇଯାଏ। ପରଦିନ ସାଗର ତାଙ୍କ ମାଆଙ୍କ ପାଖକୁ ଆସି କାନ୍ଦି କାନ୍ଦି କହେ, ମା, ମୁଁ ଅନେକ ଓକିଲଙ୍କ ସହିତ କଥା ହୋଇଛି, କିନ୍ତୁ ଆମେ କେହି ଆମର ମାମଲା ଗ୍ରହଣ କରିବାକୁ ରାଜି ନୁହନ୍ତି। ମୁଁ ଜାଣିପାରୁନାହିଁ କ'ଣ କରିବି। ଗୀତା ଦେବୀ ସାଗରର ହାତ ଧରି ଆତ୍ମବିଶ୍ୱାସର ସହିତ କୁହନ୍ତି, ଚିନ୍ତା କର ନାହିଁ ପୁଅ। କାଲି ଆମ ମାମଲାର ଶୁଣାଣି ହେଉଛି। ମୋର ଈଶ୍ୱର ଏବଂ ଆଇନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ତୁ ଦେଖିବୁ, ମୁଁ ନିର୍ଦ୍ଦୋଷ ଏବଂ ମୁଁ ଏହାକୁ ପ୍ରମାଣ କରିବି। ଯଦି ଆମେ ଓକିଲ ନ ପାଇଲୁ, ଆଇନ ଜଣେ ଅପରାଧୀଙ୍କୁ ମଧ୍ୟ ତାଙ୍କ ମାମଲା ଉପସ୍ଥାପନ କରିବାର ଅଧିକାର ଦିଏ, ଯଦିଓ ସେ ଜଣେ ଓକିଲ ପାଇପାରୁନାହିଁ। ଏହା କହି ଗୀତା ଦେବୀ ଆତ୍ମବିଶ୍ୱାସର ସହିତ ହସିଲେ। ସାଗର ତାଙ୍କ ମାଆଙ୍କ ଆତ୍ମବିଶ୍ୱାସରେ ମଧ୍ୟ ହସି କହିଲେ, ହଁ ମା, ମୁଁ ଭୁଲି ଯାଇଥିଲି ଯେ ତୁମେ ଏହା ଏତେ ସହଜରେ କରିପାରିବ। ସାଗର ଫେରିଆସିଲେ। ସାଗର ଲିପିଙ୍କୁ ଘରୁ ବାହାର କରିଦେଇଥିଲେ, କାରଣ ସେ ନିଶ୍ଚିତ ଥିଲେ ଯେ ତାଙ୍କ ମା ଭୁଲ ନାହାନ୍ତି ଏବଂ ଲିପି ତାଙ୍କୁ ମିଥ୍ୟା ଅଭିଯୋଗ କରିଛନ୍ତି। ଲିପି ସେହି ସହରରେ ତାଙ୍କ ବାପା ମାଆଙ୍କ ଘରକୁ ଫେରିଗଲେ। ପ୍ରଥମ କୋର୍ଟ ଶୁଣାଣି ଆରମ୍ଭ ହୁଏ। ଲିପି ତାଙ୍କ ମାମଲା ପାଇଁ ଜଣେ ଭଲ ଓକିଲ ନିଯୁକ୍ତି କରିଥିଲେ, କିନ୍ତୁ ଗୀତା ଦେବୀ ଏପର୍ଯ୍ୟନ୍ତ ଜଣେ ଓକିଲ ପାଇନଥିଲେ। ବିଚାରପତି ଗୀତା ଦେବୀଙ୍କୁ ପଚାରନ୍ତି, ତୁମର ମାମଲା ପାଇଁ କ'ଣ ଓକିଲ କୌଣସି ନାହାନ୍ତି? ଗୀତା ଦେବୀ ବହୁତ ସହଜରେ ଉତ୍ତର ଦେଲେ, ମିଲର୍ଡ, ଓକିଲମାନେ ଭାବନ୍ତି ଯେ ମୋର ମାମଲା ଏତେ ଦୁର୍ବଳ ଯେ କେହି ଜିତିପାରିବେ ନାହିଁ। ସେଥିପାଇଁ ମୁଁ ଜଣେ ଓକିଲ ପାଇଲି ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋତେ ନିଜେ ମୋ ମାମଲା ଲଢ଼ିବାକୁ ଦିଅନ୍ତୁ। ଆଇନ ମୋତେ ଏହି ଅଧିକାର ଦିଏ। ଲିପି ତାଙ୍କ ମାଆଙ୍କୁ ଏକ ବ୍ୟଙ୍ଗାତ୍ମକ ହସ ସହିତ ଧୀରେ କହିଲେ, ଏବେ ଏହି ବୃଦ୍ଧା ମହିଳା ଜଣକ ନିଜର ମାମଲା ନିଜେ ଲଢ଼ିବେ? ସେ କ'ଣ କିଛି ଜାଣନ୍ତି? ଏତେ ଏବେ ଭଗବାନ ମଧ୍ୟ ତାଙ୍କୁ ରକ୍ଷା କରିପାରିବେ ନାହିଁ ମା। ଏହା କହି ଉଭୟ ମା ଝିଅ ମୃଦୁ ହସିଲେ। ଲିପିଙ୍କ ଓକିଲ ରମେଶ ତାଙ୍କ ଯୁକ୍ତି ଉପସ୍ଥାପନା କଲେ। ମିଲର୍ଡ, ସେ କହିଲେ, 20 ତାରିଖ ଅପରାହ୍ନରେ ଗୀତା ଦେବୀ ମୋ ମହକିଲ ଲିପିଙ୍କୁ ରୋଷେଇ ଘରେ କାମ କରୁଥିବା ସମୟରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ସେ ପଛରୁ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସୌଭାଗ୍ୟବଶତଃ ନିଆଁ ଲିପିଙ୍କ ସମ୍ପୂର୍ଣ୍ଣ ଶରୀରକୁ ଗ୍ରାସ କରିନଥିଲା, କେବଳ ତାଙ୍କ ଶାଢ଼ୀକୁ। ସେ ବାହାରକୁ ଦୌଡ଼ି ପଳାଇଥିଲେ ଏବଂ ପଡ଼ୋଶୀର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ନଚେତ୍ ସେହି ଦିନ ମୋର ମହକିଲ ହୁଏତ ବଞ୍ଚି ନଥାନ୍ତେ। ଏବଂ ଏହି ବିଷୟରେ ସାକ୍ଷ୍ୟ ଦେବା ପାଇଁ ମୁଁ ପଡ଼ୋଶୀର କିଛି ଲୋକଙ୍କୁ ଏହି କୋର୍ଟରେ ହାଜର କରିବାକୁ ଅନୁମତି ଚାହୁଁଛି। ବିଚାରପତି ଲିପିଙ୍କ ଓକିଲଙ୍କୁ ଅନୁମତି ଦେଲେ। ଜଣେ ପରେ ଜଣେ ପଡ଼ୋଶୀର 4 କିମ୍ବା 5 ଜଣ ଲୋକ ଆସିଲେ ଏବଂ ସମସ୍ତେ ସମାନ ସାକ୍ଷ୍ୟ ଦେଲେ। ବିଚାରପତି ମହାଶୟ, ସେହି ଦିନ ଅପରାହ୍ନରେ ଲିପି ହଠାତ୍ ତାଙ୍କ ଘରୁ ନିଆଁରେ ବାହାରି ଆସିଲେ। ତାଙ୍କ ଶାଢ଼ୀ ଜଳି ଯାଇଥିଲା ଏବଂ ସେ ସାହାଯ୍ୟ ପାଇଁ ବାରମ୍ବାର ଚିତ୍କାର କରି କହୁଥିଲେ ଯେ ତାଙ୍କ ଶାଶୁ ଯୌତୁକ ପାଇଁ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଆମେ ତାଙ୍କ ଜୀବନ ବଞ୍ଚାଇଲୁ। କୋର୍ଟ ରୁମ୍ରେ ଥିବା ସମସ୍ତେ ଗୀତା ଦେବୀଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେମାନେ ନିଜ ନିଜ ଭିତରେ ଗପସପ କରିବାକୁ ଲାଗିଲେ, କି ଦୁଷ୍ଟ ମହିଳା ସେ! ତାଙ୍କ ରୂପ ଦେଖନ୍ତୁ, ସେ କେତେ ନିର୍ଦ୍ଦୋଷ ବୋଲି ଅଭିନୟ କରୁଛନ୍ତି। ସେ ଏତେ ଦୁଃଖୀ ଦେଖାଯାଉଛି ଏବଂ ସେ କରିଥିବା ଘୃଣ୍ୟ କାମ ଦେଖନ୍ତୁ। ଲିପିଙ୍କ ଓକିଲ ଲିପିଙ୍କୁ ସାକ୍ଷୀ ବାକ୍ସକୁ ଡାକିବା ପାଇଁ ଅନୁମତି ମାଗିଲେ। ଲିପି ଆଖିରେ ଲୁହ ନେଇ ସେଠାରେ ଠିଆ ହୋଇଥିଲେ। ଲିପିଙ୍କ ଓକିଲ ପଚାରିଲେ, ଲିପି, ଆପଣ କ'ଣ ମୋତେ କହିପାରିବେ ସେଦିନ ଆପଣଙ୍କ ସହିତ କ'ଣ ଘଟିଥିଲା? ଲିପି ଆଖିରେ ଲୁହ ନେଇ କାନ୍ଦି କାନ୍ଦି ସବୁ କଥା କହିବା ଆରମ୍ଭ କଲେ। ବିଚାରପତି କହିଲେ, ମହାଶୟ, ମୁଁ ସେହିଦିନ ମଧ୍ୟାହ୍ନ ଭୋଜନ ରାନ୍ଧୁଥିଲି। ମୁଁ ମୋର କାମରେ ବ୍ୟସ୍ତ ଥିଲି। ସେତେବେଳେ ହଠାତ୍ ମା ପଛରୁ ଆସିଲେ। ସେ ମୋ ଉପରେ ପେଟ୍ରୋଲ ଢାଳିଦେଲେ।
ଏବଂ ମୁଁ କିଛି ବୁଝିବା ପୂର୍ବରୁ ସେ ମୋତେ ଏକ ଦିଆସିଲି କାଠିରେ ନିଆଁ ଲଗାଇଦେଲେ। ଏହା ଭଗବାନଙ୍କ କୃପା ଥିଲା ଯେ ନିଆଁ କେବଳ ମୋ ପୋଷାକକୁ ଧରିଲା ଏବଂ ମୁଁ ବାହାରକୁ ଦୌଡ଼ି ଆସିଲି। ପଡ଼ୋଶୀମାନେ ଆପଣଙ୍କୁ ବାକି କାହାଣୀ କହିସାରିଛନ୍ତି। ଏହି ଲୋକମାନେ ମୋ ଜୀବନ ବଞ୍ଚାଇଲେ, ନଚେତ୍ ମୁଁ ଆଜି ଏଠାରେ ନଥାନ୍ତି। ଏହା କହି ଲିପି କାନ୍ଦିବାକୁ ଲାଗିଲେ। ଲିପି ଆହୁରି କହିଲେ, ବିଚାରପତି ମହାଶୟ, ମୋ ଶାଶୁ ସବୁବେଳେ ମୋତେ ଯୌତୁକ ବିଷୟରେ ଗାଳି ଦେଉଥିଲେ। ମୁଁ ଏକ ଗରିବ ପରିବାରର ଝିଅ। ମୋର ବାପା ନାହାନ୍ତି, କେବଳ ଜଣେ ମା ଏବଂ ଜଣେ ସାନ ଭାଇ ଅଛି। ସେ ଏମାନଙ୍କୁ ଅଧିକ ଯୌତୁକ ଦେଇପାରିଲେ ନାହିଁ। ସାଗର ମୋତେ ଭଲ ପାଉଥିଲେ, ତେଣୁ ସେ ମୋତେ ବିବାହ ପାଇଁ ଚାପ ପକାଇଲେ। ତାଙ୍କ ପୁଅର ଚାପରେ ସେ ମୋତେ ବିବାହ କରାଇଲେ, କିନ୍ତୁ କେବେ ବି ମୋତେ ତାଙ୍କ ବୋହୂ ଭାବରେ ଗ୍ରହଣ କଲେ ନାହିଁ। ସେ ପ୍ରାୟତଃ ମୋତେ ଗାଳି ଦେଉଥିଲେ, କହୁଥିଲେ, ତୋର ମା ମୋତେ କିଛି ଦେଇନାହାନ୍ତି, ଯା ଏବଂ ତୋ ମା ଠାରୁ 5 ଲକ୍ଷ ଟଙ୍କା ନେଇ ଆସ। କେତେବେଳେ ସେ କହୁଥିଲେ, ଯା ଏବଂ ଏକ ସୁନା ଚେନ୍ ଆଣ, ତୋର ମା ମୋ ପୁଅକୁ ଗୋଟିଏ ସୁନା ଚେନ୍ ମଧ୍ୟ ଦେଇନଥିଲେ। ସେ ପ୍ରାୟତଃ ମୋତେ ମାରିଦେବାକୁ ଧମକ ଦେଉଥିଲେ, କିନ୍ତୁ ମୁଁ କେବେ ଜାଣିନଥିଲି ଯେ ସେ ପ୍ରକୃତରେ ସେ ଏପରି କାମ କରିବେ। ଏହା କହି ଲିପି କାନ୍ଦି ପକାଇଲେ। ବିଚାରପତି ଲିପିକୁ ଫେରିଯିବାକୁ କହିଲେ ଏବଂ ଗୀତା ଦେବୀଙ୍କୁ ତାଙ୍କର ଯୁକ୍ତି ଉପସ୍ଥାପନା କରିବାକୁ କହିଲେ। ଗୀତା ଦେବୀ କହିଲେ, ମିଲର୍ଡ, ମୁଁ ଲିପିକୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ବିଚାରପତି ଲିପିକୁ ପୁଣି ସାକ୍ଷୀ ବାକ୍ସକୁ ଡାକିଲେ। ଗୀତା ଦେବୀ ଲିପିକୁ ପଚାରିଲେ, ମୋତେ ଗୋଟିଏ କଥା କହ। ତୁ କହୁଛୁ ଯେ ମୁଁ ତୋ ଉପରେ ପେଟ୍ରୋଲ ଢାଳି ତୋତେ ନିଆଁ ଲଗାଇ ଦେଇଛି। ଦୟାକରି ମୋତେ କହ ଯେ ଏହା କି ପ୍ରକାରର ପେଟ୍ରୋଲ? ଯଦି ତୋ ଉପରେ ଢାଳି ଦିଆଯାଏ, ତେବେ କେବଳ ତୋର ଶାଢ଼ୀ ଏବଂ ପଲ୍ଲୁରେ ନିଆଁ ଲାଗିଯିବ, ତୋର ସମଗ୍ର ଶରୀରରେ ନୁହେଁ। ବିଚାରପତି, ଦୟାକରି ତାକୁ ଭଲ ଭାବରେ ଦେଖନ୍ତୁ। ତୁମେ ତା ଶରୀରରେ କୌଣସି ସ୍ଥାନରେ ପୋଡ଼ା ଦାଗ ଦେଖୁଛ କି? ଯେତେବେଳେ ପେଟ୍ରୋଲର ନିଆଁ ଲଗାଯାଏ, ତାହା ସଙ୍ଗେ ସଙ୍ଗେ ସାରା ଶରୀରରେ ବ୍ୟାପିଯିବାର ଥିଲା। ଲିପି ଭୟଭୀତ ହୋଇ କହିଲେ, ଯେତେବେଳେ ତୁମେ ପେଟ୍ରୋଲ ଢାଳି ଦେଉଥିଲ, ମୁଁ ଟିକେ ପଛକୁ ହଟିଗଲି। ସେଥିପାଇଁ ପେଟ୍ରୋଲ କେବଳ ମୋ ପଲ୍ଲୁରେ ପଡ଼ିଲା। ଗୀତା ଦେବୀ କହିଲେ, ଏବେ ତୁ କହୁଥିଲୁ ଯେ ମୁଁ ପଛରୁ ତୋ ଉପରେ ପେଟ୍ରୋଲ ଢାଳି ଦେଇଛି, ତ ତୁ କେମିତି ଜାଣି ପଛକୁ ହଟିଗଲୁ? ଲିପି କିଛି କହିପାରିଲେ ନାହିଁ। ଗୀତା ଦେବୀ କହିଲେ, ଠିକ୍ ଅଛି, ମୁଁ ପଡ଼ୋଶୀ ଲୋକଙ୍କୁ ଡାକିବାକୁ ଅନୁମତି ଚାହୁଁଛି। ବିଚାରପତି ଅନୁମତି ଦେଲେ। ଗୀତା ଦେବୀ ସେମାନଙ୍କୁ ପଚାରିଲେ, ମୋତେ କୁହ, ଯେତେବେଳେ ଲିପି ନିଆଁରେ ବାହାରକୁ ଆସିଲା, ତୁମେ ଲିପି ଶରୀରରେ ତାଙ୍କ ଶାଢ଼ୀର ପଲ୍ଲୁ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପେଟ୍ରୋଲ ଦେଖିଲ କି? ଲିପିର କେଶ ପେଟ୍ରୋଲରେ ଓଦା ଥିଲା କି? ଲିପିର ଶରୀର କୌଣସି ସ୍ଥାନରେ ଜଳୁଥିବା ଦୃଶ୍ୟମାନ ହେଉଥିଲା କି? ପଡ଼ୋଶୀର ଲୋକମାନେ କହିଲେ, ନା, ଆମେ ଅନ୍ୟ କୌଣସି ସ୍ଥାନରେ ଓଦା କିମ୍ବା ପୋଡ଼ା ଶରୀର ଦେଖିନଥିଲୁ। ନିଆଁ କେବଳ ପଲ୍ଲୁ ଉପରେ ଥିଲା। ଗୀତା ଦେବୀ କହିଲେ, ଏବେ ତୁମେ ମୋତେ କୁହନ୍ତୁ ବିଚାରପତି, ମୁଁ ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲି ଏବଂ ଏହା ଏତେ ଭୟଙ୍କର ଭାବରେ ଜଳିଗଲା ଯେ କେବଳ ତାର ପଲ୍ଲୁ ଜଳିଗଲା, ତାର ସମ୍ପୂର୍ଣ୍ଣ ଶରୀର ନୁହେଁ। ଦ୍ୱିତୀୟତଃ, ମୁଁ ଆପଣଙ୍କୁ ମୋର କିଛି ଡାକ୍ତରୀ ରିପୋର୍ଟ ଦେଖାଇବାକୁ ଚାହୁଁଛି। ମୋର ଗୋଟିଏ ହାତରେ ଏପରି ଅବସ୍ଥା ଅଛି ଯାହାଦ୍ୱାରା ଏହା ସବୁବେଳେ ଥରୁଛି। ତେଣୁ ଯେପରି ଲିପି କହୁଛି ମୁଁ ତା ଉପରେ ପେଟ୍ରୋଲ ଢାଳି ତାକୁ ଦିଆସିଲି କାଠି ସାହାଯ୍ୟରେ ନିଆଁ ଲଗାଇ ଦେଇଛି, ମୁଁ ବୁଝାଇବାକୁ ଚାହୁଁଛି ଯେ ମୋର ହାତ ଲଗାତାର ଥରୁଛି। ମୁଁ ଏତେ ଶୀଘ୍ର ଦିଆସିଲି କାଠି ମଧ୍ୟ ଜାଳିପାରିବି ନାହିଁ। ଦ୍ୱିତୀୟତଃ, ଲିପି ପ୍ରାୟ 29 ବର୍ଷ ବୟସର ଝିଅ ଏବଂ ମୋର ବୟସ 70। ଯଦି ମୁଁ ଲିପି ଉପରେ ପେଟ୍ରୋଲ ଢାଳି ତାକୁ ନିଆଁ ଲଗାଇବାକୁ ଚେଷ୍ଟା କରେ, ତେବେ ସେ କ'ଣ ମୋତେ ପ୍ରତିରୋଧ କରିବ ନାହିଁ, ନା ସେ କେବଳ ଚୁପଚାପ ସେଠାରେ ଠିଆ ହୋଇ ଦୃଶ୍ୟ ଦେଖୁଥିବ? ବିଚାରପତି ଗୀତା ଦେବୀର ବକ୍ତବ୍ୟକୁ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ବୋଲି ପାଇଲେ। କୋର୍ଟ ରୁମ୍ରେ ଥିବା ଲୋକଙ୍କ ମନୋଭାବ ମଧ୍ୟ ବଦଳି ଯାଇଥିଲା। ସେମାନେ ବୁଝିପାରୁନଥିଲେ ଯେ ଗୀତା ଦେବୀ ଏତେ ଭଲ ଭାବରେ ଯୁକ୍ତି କରୁଛନ୍ତି। ବିଚାରପତି ଦିନର କାର୍ଯ୍ୟ ସମାପ୍ତ କଲେ ଏବଂ ନିଷ୍ପତ୍ତି ପାଇଁ ପରବର୍ତ୍ତୀ ତାରିଖ ସ୍ଥିର କଲେ। ଲିପି ସିଧା ତାଙ୍କ ଓକିଲଙ୍କ କ୍ୟାବିନ୍ ପାଖକୁ ଯାଇ ତାଙ୍କୁ ଗାଳିଦେଲେ, ତୁମେ ସେଠାରେ କ'ଣ କରୁଥିଲ ଯେତେବେଳେ ସେ ଏପରି ଯୁକ୍ତି କରୁଥିଲେ? ତୁମର ଉତ୍ତର କାହିଁକି ନଥିଲା? ଓକିଲ ରମେଶ କହିଲେ, ଦେଖ ଲିପି, ସେ ଯାହା ଯୁକ୍ତି କରୁଥିଲେ ତାହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଥିଲା। ତାଙ୍କୁ ବାଧା ଦେବାର କୌଣସି ପ୍ରଶ୍ନ ନଥିଲା। ମୁଁ ଆପତ୍ତି କରିବାକୁ କ'ଣ କହିପାରିଥାନ୍ତି? ଦ୍ୱିତୀୟତଃ, ଗୀତା ଦେବୀ ଏତେ ଭଲ ଭାବରେ କିପରି ଯୁକ୍ତି କରିପାରନ୍ତି? ଜଣେ ସାଧାରଣ 70 ବର୍ଷୀୟ ମହିଳା ଏତେ ବୁଦ୍ଧି ବ୍ୟବହାର କରିପାରିବେ ନାହିଁ। ସେ ଯେଉଁଭଳି ଭାବରେ ତାଙ୍କ ମାମଲା ପ୍ରସ୍ତୁତ କରିଥିଲେ, ତାହା ଦେଖି ଲାଗୁଥିଲା ଯେପରି ଜଣେ ଅଭିଜ୍ଞ ଓକିଲ ତାଙ୍କ ମାମଲା ପାଇଁ ପ୍ରସ୍ତୁତ ହୋଇ ଆସିଥିଲେ। "ତୁମେ ମୋତେ ତୁମ ଶାଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ କାହାଣୀ କହିଲ ନାହିଁ।" ଲିପି କହିଲେ, "ମୁଁ ତୁମକୁ ମୋ ଶାଶୁଙ୍କ ବିଷୟରେ ଯାହା ଜାଣିଥିଲି, ତାହା ସବୁ କହିଥିଲି। ସେ ଘରେ ରୁହନ୍ତି ଏବଂ କେବଳ ଘର କାମ କରନ୍ତି।" ଓକିଲ କହିଲେ, "ନା, ଆଉ କିଛି ଅଛି। ମୋତେ ଗୋଟିଏ କଥା କୁହ। ଏଠାକୁ ଆସିବା ପୂର୍ବରୁ ଗୀତା ଦେବୀଙ୍କ ପରିବାର କଟକରେ ରହୁଥିଲେ, ଠିକ୍ ନା?" ଲିପି କହିଲେ, "ହଁ, ସେମାନେ 4 ବର୍ଷ ପୂର୍ବରୁ ଏଠାକୁ ଆସିଥିଲେ ସାଗରଙ୍କ ଚାକିରି ଯୋଗୁଁ।" ତାପରେ ଓକିଲ କଟକ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ତାଙ୍କ ସହ ଯୋଗାଯୋଗରେ ଥିବା ସମସ୍ତ ଓକିଲଙ୍କୁ ଫୋନ୍ କଲେ। ସେ ଶୁଣିବା ସମୟରେ ତାଙ୍କର ମୁଖମଣ୍ଡଳ ଗମ୍ଭୀର ଏବଂ ଆଶ୍ଚର୍ଯ୍ୟଜନକ ହୋଇଗଲା। ଲିପି ତାଙ୍କ ଶାଢ଼ୀର ପଲ୍ଲୁର କୋଣକୁ ମୋଡ଼ି ରଖି କଥା ଶୁଣିବାକୁ ଲାଗିଲେ। ଓକିଲ ରମେଶ ଲିପିକୁ ରାଗି ଚାହିଁ କହିଲେ, "ତୁମେ ତୁମ ଶାଶୁଙ୍କ ବିଷୟରେ କିଛି ଜାଣ ନାହିଁ। ତୁମ ଶାଶୁ ଜଣେ ଜଣାଶୁଣା ଓକିଲ ଥିଲେ କଟକ ହାଇକୋର୍ଟରେ। ସେ 8 ବର୍ଷ ଧରି ଆଇନ ଅଭ୍ୟାସ ଛାଡ଼ି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ସେଠାକାର ଓକିଲମାନେ ତାଙ୍କୁ ସେମାନଙ୍କର ଆଦର୍ଶ ବୋଲି ମାନିଥାନ୍ତି। ତୁମେ ସେହି ଘରେ ଏକ ବର୍ଷ ଧରି କ'ଣ କରୁଥିଲ, ଯେତେବେଳେ ତୁମେ ଏହା ବିଷୟରେ କିଛି ଜାଣିନଥିଲ? ତୁମେ ମୋତେ ଫସାଇଦେଲ। ମୋର ରେକର୍ଡ ମଧ୍ୟ ଏପରି ହୋଇଛି, ମୁଁ ଗୋଟିଏ ବି ମାମଲା ହାରିନାହିଁ।" ଏହା କହି ଓକିଲ ରମେଶ ସାର୍ ତାଙ୍କ ମୁଣ୍ଡ ଧରି ବସିଗଲେ। ଲିପି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ହୃଦୟ ଏକ ସ୍ପନ୍ଦନ ଛାଡ଼ିଗଲା। ତାଙ୍କୁ ଲାଗିଲା ଯେପରି ସେ ବେହୋସ ହୋଇ ସେଠାରେ ପଡ଼ିଯିବେ। ସେ ଟେବୁଲ ଧରି ଭାବିଲେ। ସେ ଭାବିଥିଲେ ଯେ ତାଙ୍କ ଶାଶୁ କମ୍ ଶିକ୍ଷିତ ଏବଂ ଜଣେ କେବଳ ଗୃହିଣୀ, କିନ୍ତୁ ସେ ଜଣେ ଦକ୍ଷ ଓକିଲ ହୋଇଗଲେ। ଲିପିଙ୍କୁ ଲାଗିଲା ଯେପରି ତାଙ୍କ ହାତରୁ ସବୁ କିଛି ଖସିଯାଉଛି। ଏହି ଚିନ୍ତା ଏବଂ ସଂଘର୍ଷ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଆସି ପହଞ୍ଚିଗଲା। ଦୁଇ ପକ୍ଷ ବହୁତ ସମୟ ଧରି ବିତର୍କ କରିଥିଲେ। ଗୀତା ଦେବୀ ନିରନ୍ତର ତାଙ୍କର କଥାକୁ ବହୁତ ଭଲ ଭାବରେ ଉପସ୍ଥାପନା କରୁଥିଲେ। ଲିପିଙ୍କ ଓକିଲ ମଧ୍ୟ ତାଙ୍କ ଯୁକ୍ତିକୁ ସମର୍ଥନ କରିଥିଲେ, ଉତ୍ତର ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗୀତା ଦେବୀଙ୍କ ଅଭିଜ୍ଞତା କବ୍ଜା କରିବାକୁ ଲାଗିଲା। ଶେଷରେ ଗୀତା ଦେବୀ କହିଲେ, "ବିଚାରପତି ମହାଶୟ, ଏବେ ମୁଁ ଆପଣଙ୍କୁ ଶେଷ ପ୍ରମାଣ ଦେଖାଇବି, ଯାହା ଆଜି ମାମଲା ଫଇସଲା କରିବ।" ତାପରେ ଗୀତା ଦେବୀ ତାଙ୍କର ଲାପଟପ୍ ନେଇ ବିଚାରପତିଙ୍କୁ ଦେଖାଇଲେ। ସେ ତାଙ୍କ ସହିତ କିଛି ପୁଅଙ୍କୁ ମଧ୍ୟ କୋର୍ଟକୁ ଆଣିଥିଲେ। ଗୀତା ଦେବୀ କହିଲେ, "ବିଚାରପତି ମହାଶୟ, ଯେଉଁ ସମୟରେ 1 ପିଏମ୍ରେ ଲିପି କହୁଛି ଯେ ମୁଁ ତାକୁ ନିଆଁ ଲଗାଇ ଦେଇଛି, ମୁଁ ପ୍ରକୃତରେ ସେହି ସମୟରେ 1ରେ ଏକ ଅନଲାଇନ୍ କ୍ଲାସ୍ ନେଉଥିଲି, ତାହା ମଧ୍ୟ ଲାଇଭ୍। ଏମାନେ ମୋର କିଛି ଛାତ୍ର, ଯେଉଁମାନେ ସେହି ସମୟରେ ଲାଇଭ୍ କ୍ଲାସ୍ରେ ମୋ ସହିତ ଜଡ଼ିତ ଥିଲେ ଏବଂ ମୁଁ ଆପଣଙ୍କୁ ମୋ ଲାପଟପ୍ରେ ଲାଇଭ୍ ଭିଡ଼ିଓ ମଧ୍ୟ ଦେଖାଇଛି। ଏବେ କୁହନ୍ତୁ, ଯେତେବେଳେ ମୁଁ ସେହି ସମୟରେ ଲାଇଭ୍ କ୍ଲାସ୍ ନେଉଥିଲି, ମୁଁ କିପରି ଲିପିକୁ ନିଆଁ ଲଗାଇ ପାରିବି? ପ୍ରକୃତରେ ବିଚାରପତି ମହାଶୟ, ମୁଁ ଭୁଲି ଯାଇଥିଲି ଯେ ଯେତେବେଳେ ଏସବୁ ଘଟୁଛି, ମୁଁ ମୋ ରୁମ୍ରେ କ୍ଲାସ୍ କରୁଥିଲି ଏବଂ ମୁଁ ଆପଣଙ୍କୁ ଏହି ପ୍ରମାଣ ଦେଖାଇଛି।" ଏହାପରେ ମାମଲା କୌଣସି ପ୍ରକାରର ସାରାଂଶ ଶୂନ୍ୟ ଥିଲା। ଲିପି ତାଙ୍କୁ ମିଥ୍ୟା ଅଭିଯୋଗ କରୁଥିଲେ। କୋର୍ଟରେ ଥିବା ସମସ୍ତେ ସ୍ତବ୍ଧ ହୋଇଗଲେ। ଲିପିର ମୁଣ୍ଡ ବିନ୍ଧୁଥିଲା। ମାମଲା ତାଙ୍କ ହାତରୁ ଖସି ଯାଇଥିଲା ଏବଂ କେବଳ ମାମଲା ନୁହେଁ, ତାଙ୍କ ସମଗ୍ର ଜୀବନ, ତାଙ୍କ ସ୍ୱାମୀ, ସବୁକିଛି ତାଙ୍କ ହାତରୁ ଖସି ଯାଇଥିଲା। ଲିପି ତାଙ୍କ ମୁଣ୍ଡ ଧରି ସେଠାରେ ବସିଥିଲେ। ବିଚାରପତି ରାୟ ପାଇଁ ପରବର୍ତ୍ତୀ ତାରିଖ ଦେଇଥିଲେ। ଯେତେବେଳେ ପରବର୍ତ୍ତୀ ତାରିଖରେ ଶୁଣାଣି ହେଲା, ନିଷ୍ପତ୍ତି ଗୀତାଦେବୀଙ୍କ ସପକ୍ଷରେ ଥିଲା। ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରାଯାଇଥିଲା। ଗୀତା ଦେବୀ କହିଲେ, "ବିଚାରପତି, ମୁଁ ସବୁବେଳେ ଠିକ୍ ଥିଲି, କିନ୍ତୁ ଏହି ମିଥ୍ୟା ମାମଲା ଯୋଗୁଁ ମୋତେ କେତେ ଦିନ ଜେଲରେ ରହିବାକୁ ପଡ଼ିଲା। ସମାଜରେ ମୋର ପ୍ରତିଷ୍ଠା ନଷ୍ଟ ହୋଇଗଲା, ତାହା ଭିନ୍ନ କଥା ଏବଂ ଯିଏ ମୋ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କଲା, ସେ ଚୁପଚାପ ଚାଲିଗଲା। କିନ୍ତୁ ମୁଁ ଯେଉଁ ଅପମାନ ସହିଥିଲି, ତାହାର କ୍ଷତିପୂରଣ କିଏ ଦେବ?" ଗୀତା ଦେବୀଙ୍କ ପ୍ରଶ୍ନର ବିଚାରପତିଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେଦିନ ସମଗ୍ର କୋର୍ଟ ଠିଆ ହୋଇ ଗୀତା ଦେବୀଙ୍କୁ ପ୍ରଶଂସା କଲା। ଲିପି ସେଠାରେ ବସି ଲୁହ ଢାଳିଲା। ସାଗର ତାଙ୍କ ମାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କୁ କୁଣ୍ଢାଇ ପକାଇଲେ। ସେ ଖୁସିରେ କହିଲେ, "ମା, ତୁମେ ଏକ ମହାନ କାମ କରିଛ। ମୁଁ ଭାବୁଥିଲି ଯେ ତୁମେ 8 ବର୍ଷ ପରେ କିପରି ଲଢ଼ିବ।" ଗୀତା ଦେବୀ ସାଗରଙ୍କ ହାତ ଧରି କହିଲେ, "ପୁଅ, ମୁଁ ସାରା ଜୀବନ ଲଢ଼ିଛି ଏବଂ ପ୍ରତ୍ୟେକ ଯୁଦ୍ଧରେ ବିଜୟ ହୋଇଛି, ତାହା ଜୀବନ ପାଇଁ ଲଢ଼େଇ ହେଉ କିମ୍ବା ମିଛ ବିରୁଦ୍ଧରେ।
ଠିକ୍ ସେହି ସମୟରେ ଲିପି ଆସି ଗୀତା ଦେବୀଙ୍କ ପାଦ ଧରି ନିବେଦନ କରିବାକୁ ଲାଗିଲା, ମା, ଦୟାକରି ମୋତେ କ୍ଷମା କର। ମୁଁ ଏକ ଭୟଙ୍କର ଭୁଲ କରିଛି। ମୋ ମା ମୋତେ ତୁମ ବିରୁଦ୍ଧରେ ଭୁଲ କହିଥିଲେ। ମୁଁ ସାଗରଙ୍କ ସହିତ ଏକ ଭିନ୍ନ ଦୁନିଆ ଗଢ଼ିବାକୁ ଚାହୁଁଥିଲି, କିନ୍ତୁ ମୁଁ ଭୁଲିଗଲି ଯେ ତୁମ ବିନା ସାଗରଙ୍କ ଦୁନିଆ ଅସ୍ତିତ୍ୱରେ ନାହିଁ। ମୋତେ ଆଉ ଏକ ସୁଯୋଗ ଦିଅ। ମୁଁ ତାକୁ ଆଉ କେବେ ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ। ଗୀତା ଦେବୀ ପଛକୁ ହଟିଗଲେ। ସେ କହିଲେ, ତୁ ସାଗର ସହିତ ତୋର ଜୀବନ ବିତାଇବାକୁ ପଡ଼ିବ, ମୋ ସହିତ ନୁହେଁ। ତୁ ମୋ ସହିତ କ'ଣ କଲୁ ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ଯଦି ସାଗର ତୋତେ ଗ୍ରହଣ କରିପାରେ ତେବେ ଠିକ୍ ଅଛି। ଏଥିପାଇଁ ତୋତେ ସାଗରର ଅନୁମତି ଆବଶ୍ୟକ, ମୋର ନୁହେଁ। ଲିପି ସାଗରଙ୍କୁ କିଛି କହିବା ପୂର୍ବରୁ ସାଗର ଲିପିକୁ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ମୁଁ ତୁମକୁ ମୋ ଜୀବନକୁ ଫେରାଇ ଆଣିବି ବୋଲି ଆଶା ମଧ୍ୟ କର ନାହିଁ। ତୁମେ ମୋ ମାଆଙ୍କ ବିରୁଦ୍ଧରେ ଏକ ଜଘନ୍ୟ ଅଭିଯୋଗ ଆଣିଛ, ଏକ ମିଥ୍ୟା ଯୌତୁକ ମାମଲା। ତୁମେ ଯୌତୁକ ମାମଲା ରୁଜୁ କରିଛ। ଏବେ ମୁଁ ତୁମ ବିରୁଦ୍ଧରେ ଛାଡ଼ପତ୍ର ପାଇଁ ମାମଲା ଦାୟର କରିବି। ଏହା କହି ସାଗର ତାଙ୍କ ମାଆଙ୍କ ସହିତ ସେଠାରୁ ଚାଲିଯିବାକୁ ଲାଗିଲେ। ଲିପି କୋର୍ଟରେ ଠିଆ ହୋଇ ଲୁହ ଢାଳିଲା। ବନ୍ଧୁଗଣ, ସାଗର କ'ଣ ଲିପି ସହିତ ଠିକ୍ କାମ କରିଥିଲେ? ଏହି କାହାଣୀ ବିଷୟରେ ତୁମର ମତାମତ କ'ଣ? ଦୟାକରି ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ଏହା ସହିତ ତୁମେ ଭାରତର କେଉଁ କୋଣରୁ ଏହି ଭିଡ଼ିଓ ଦେଖୁଛ ତାହା କୁହ। ଆମ ଚ୍ୟାନେଲକୁ ସମର୍ଥନ କରିବା ପାଇଁ ତୁମେ ଆମକୁ ଏକ ସୁପର thanks ପଠାଇ ପାରିବ। ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।